ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ହେଉଛି ଆମେ ସେବତୀ ଗଛରେ କଢ଼ ଆସିଲା ପରେ ଏହାର ଯତ୍ନ କିପରି ନେବା। ସେବତୀ ଗଛରେ ଯଦି କଢ଼ ଆସିଲାଣି ତାହେଲେ ପିଞ୍ଚିଂ କରିବେ ନାହିଁ। ଯେଉଁ ସେବତୀ ଗଛରେ କଢ଼ ଆସିନାହିଁ ସେଇ ସେବତୀ ଗଛରେ ମଧ୍ୟ ଆଉ ପିଞ୍ଚିଂ କରିବେ ନାହିଁ, କାହିଁକି ନା ଏବେ ଯଦି ପିଞ୍ଚିଂ କରିଦେବେ ତାହେଲେ ବହୁତ ଲେଟ୍ ହେଇଯିବ ଫୁଲ ଆସିବା ପାଇଁ। ତ ଆଉ ପିଞ୍ଚିଂ କରନ୍ତୁ ନାହିଁ। ପିଞ୍ଚିଂ କଲା ପରେ ପୁଣି ନ୍ୟୁ ବ୍ରାଞ୍ଚ ଆସିବ, କଢ଼ ହେବ, ଫୁଲ ଫୁଟିଲା ବେଳକୁ ବହୁତ ଲେଟ୍ ହେଇଯିବ।
ଆଉ ଗଛର ଯେଉଁ ତଳପତ୍ର ଗୁଡ଼ାକ ସବୁ ଦାଗ ଦାଗ ଅଛି, ଚିହ୍ନ ଅଛି, ସେଗୁଡ଼ାକ ଶୁଖିଲା ଅଛି, ସେଗୁଡ଼ାକ ସବୁ କଇଁଚିରେ କାଟି ବାହାର କରିଦେବା, କାରଣ ସେଗୁଡ଼ାକ ରହିଲେ ଗଛର ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇପାରେ।
ଗଛରେ କଢ଼ ଆସିଲା ପରେ ସବୁଦିନ ଗଛରେ ପାଣି ଦେଉଥିବେ, କିନ୍ତୁ ଧ୍ୟାନ ଦେବେ ଯେ ବେଶୀ ପାଣି ଦେବେ ନାହିଁ। ଯଦି ମାଟି ଶୁଖିଲା ଅଛି ତାହେଲେ ଯାଇ ପାଣି ଦେବେ। ଆଉ ଗଛ ମୂଳର ମାଟିକୁ ବେଶୀ ଦିନ ଶୁଖିଲା ରଖିବେ ନାହିଁ, କାରଣ ଗଛରେ କଢ଼ ଆସିଲାଣି। ଯଦି ବେଶୀ ଦିନ ଆମେ ଶୁଖିଲା ରଖିବା ମାଟିକୁ, କଢ଼ ଆସିବା ବନ୍ଦ ହେଇଯାଇପାରେ। ସେଥିପାଇଁ ସବୁବେଳେ ଧ୍ୟାନ ଦେଉଥିବେ, ମାଟି ଶୁଖିଗଲା ପରେ ସାଙ୍ଗେ ସାଙ୍ଗେ ଗଛ ମୂଳରେ ପାଣି ଦେଉଥିବେ। ଆଉ ଯେହେତୁ ଗଛରେ କଢ଼ ଆସିବା ଆରମ୍ଭ ହେଇଗଲାଣି, ବହୁତ ସାରା କଢ଼ ଆସିଯାଏ, ତ ଗଛକୁ କ'ଣ କରେ ନା ଟିକେ ପବନ ବର୍ଷା ହେଲେ ଗଛର ଡାଳ ଭାଙ୍ଗି ଦେଇଥାଏ। ତ ସେଥିପାଇଁ ଗୋଟେ ଗୋଟେ ଷ୍ଟିକ୍ ବାଡ଼ି ଗୋଟେ ଗୋଟେ ଗଛରେ ବାନ୍ଧି ଦେଇଥିବେ, ଯେତେ ବର୍ଷା ପବନ ହେଲେ ବି ସେଗୁଡ଼ାକ ଭାଙ୍ଗିବ ନାହିଁ। କଢ଼ ଦେବା ଆରମ୍ଭ କଲେ ଗଛରେ କ'ଣ ହୁଏ ନା ମିଲିବଗ୍ ଲାଗନ୍ତି ଆଉ କଳା କଳା ପୋକ ସବୁ ଲାଗନ୍ତି। ତ ଏସବୁକୁ ଦୂର କରିବା ପାଇଁ ଆମେ ନିମ୍ ଅଏଲ୍ ସ୍ପ୍ରେ କରିପାରିବା। ଯଦି ଆପଣଙ୍କ ପାଖରେ ନିମ୍ ଅଏଲ୍ ନାହିଁ, ଆମେ ଘରେ କୀଟନାଶକ ଔଷଧ ବନେଇ ପାରିବା। କିଛି ପାଣି ନେବା, ସେଇଥିରେ ଆମେ ସ୍ପ୍ରେ ବଟଲ କିଛି ପାଣି, କିଛି ସାମ୍ପୋ ଆଉ ଖାଇବା ସୋଢ଼ା ଆଉ କିଛି ତେଲ ନେଇକି ଆମେ କୀଟନାଶକ ଔଷଧ ବନେଇ ପାରିବା। ସେଇଟା 15 ଦିନରେ ଥରେ ଆମେ ଗଛରେ ସ୍ପ୍ରେ କରିଦେଲେ ଏସବୁ ପୋକ ଆଉ ଗଛରେ ଲାଗିବେ ନାହିଁ। ତ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ। ଗଛର ଯଦି ଗ୍ରୋଥ୍ ହେଉନାହିଁ, କଢ଼ ଦେବା ଆରମ୍ଭ କରିଦେଲାଣି, ତାହେଲେ ଆପଣ କାଉ ଡଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛ ମୂଳରେ ଦେଇପାରିବେ ଗଛର ଭଲ ଗ୍ରୋଥ୍ ହେବା ପାଇଁ। କଢ଼ ଆସିଲା ପରେ ସବୁବେଳେ ଗଛ ମୂଳରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ, କାରଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଜଲ୍ଦି ମାଟିରେ ଆମର ମିଶି ଯାଇଥାଏ ଆଉ ତା'ର ଭଲ ରେଜଲ୍ଟ ଆମକୁ ମିଳିଥାଏ। ଆପଣ ଯେକୌଣସି ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ, କାଉ ଡଙ୍କ ହେଉ, ଭର୍ମି କମ୍ପୋଷ୍ଟ ହେଉ ବା ଆମର ପନିପରିବା ଘରେ ଅଦରକାରୀ ଜିନିଷରୁ ପନିପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ମୁଁ ଏଇଟା କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇଛି। ସବୁଦିନ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇ ନପାରିଲେ 15 ଦିନରେ ଥରେ ମଧ୍ୟ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ବହୁତ ସହଜରେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇ ପାରିବେ। ତ 15 ଦିନରେ ଥରେ ଦେଇଦିଅନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ଆସିବ। କେମିକାଲ ଫର୍ଟିଲାଇଜରରେ ଆପଣ ପଟାସର ଲିକ୍ୱିଡ଼ ବନେଇକି ଗଛ ମୂଳରେ ଦେଇପାରିବେ। ଆଉ ଗଛ ମୂଳରେ ହିଁ ପାଣି ଦେବେ, ଗଛ ଉପରେ କେବେ ପାଣି ସ୍ପ୍ରେ କରିବେ ନାହିଁ। ତ ଗଛ ଉପରେ ପାଣି ସ୍ପ୍ରେ କରିଦେଲେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ଗଛ ମୂଳରେ ହିଁ ମାଟି ଶୁଖିଲା ପରେ ଗଛ ମୂଳରେ ପାଣି ଦେବେ। ଆଉ ଗଛକୁ ସବୁବେଳେ ଫୁଲ୍ ସନଲାଇଟ୍ରେ ହିଁ ରଖିବେ। ଫୁଲ୍ ସନଲାଇଟ୍ରେ ରଖିଲେ କ'ଣ ହେବ ନା ଗଛରେ ଫୁଲ ଅଧିକ ଆସିଥାଏ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।